ହାଇ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଉ ଗୋଟେ ଅପଡ଼େଟ୍ ନେଇକରି ଆସିଛି। ଗୋଟେ ବଡ଼ ଦୁଃଖଦ ଖବର। ଦୁଃଖଦ ଖବର ଏହା ହେଉଛି କି ନୀଳାକ୍ଷୀ ପାତ୍ର, ଯିଏ ଆପଣମାନେ ଇତି ନାମରେ ଆପଣମାନେ ଜାଣିଛନ୍ତି, ସିନ୍ଦୁରର ଅଧିକାର ସିରିଏଲରେ ସେ ଅଭିନୟ କରନ୍ତି। ତ ଦେଖନ୍ତୁ, କଥା ହେଉଛି ଅଭିନୟ ତ କରନ୍ତି, ଭଲ ଲାଗେ ଆପଣମାନଙ୍କୁ ମଧ୍ୟ, ମୁଁ ଜାଣିଛି। କିନ୍ତୁ ଗୋଟେ ବଡ଼ କଥା, ବଡ଼ ଦୁଃଖଦ କଥା, ସେ ଆଉ ଏହି ସିରିଏଲରେ ଅଭିନୟ କରିବେ ନାହିଁ। ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି କି ଏହି ସିରିଏଲରେ ଆଉ ଅଭିନୟ କରିବେ ନାହିଁ। ଆଉ ତାଙ୍କ ଟିମ୍ରୁ ଜଣେ କହିଛନ୍ତି କି ଏଇ ସିରିଏଲରେ ଆଉ ଅଭିନୟ କରିବେନି, ଆଉ ଆପଣମାନେ ଦେଖିପାରିବେ ନାହିଁ ନୀଳାକ୍ଷୀ ପାତ୍ର ବା ଆପଣଙ୍କର ଅଭିନେତ୍ରୀ ଇତିଙ୍କୁ। ତ କଥା ହେଉଛି, ଦେଖନ୍ତୁ, ତାଙ୍କ ବଦଳି ଆଉ ଜଣେ ନୂଆ ଆକ୍ଟ୍ରେସ୍ ଆସିବାର ଯାହା ସୂଚନା ମଧ୍ୟ ମିଳିଛି। କିଏ ଆସିବ, କ'ଣ ଆସିବ, ଏପର୍ଯ୍ୟନ୍ତ କୌଣସି ସଠିକ୍ ସୂଚନା ମିଳୁନାହିଁ ଏବଂ ଏପର୍ଯ୍ୟନ୍ତ କୌଣସି ନାଁ ବି ମାନେ କନଫର୍ମ କରାଯାଏ ନାହିଁ ତାଙ୍କ ତରଫରୁ। ତ କଥା ହେଉଛି, ନୀଳାକ୍ଷୀ ପାତ୍ରଙ୍କ କଥା ଯଦି ଆମେ ଦେଖିବା, ନୀଳାକ୍ଷୀ ପାତ୍ର କିଏ କହୁଛନ୍ତି କି ଅଲଗା ସିରିଏଲକୁ, ମାନେ ନୂଆ ସିରିଏଲରେ ଅଭିନୟ କରିବେ। କେଉଁ ଚ୍ୟାନେଲର ଏପର୍ଯ୍ୟନ୍ତ କୌଣସି ଜଣାପଡ଼ିନି, କୌଣସି ଚ୍ୟାନେଲରେ ଅଭିନୟ କରିପାରନ୍ତି ନୀଳାକ୍ଷୀ ପାତ୍ର। ତ କଥା ଏଇଆ ହେଉଛି କି କେଉଁ ସିରିଏଲରେ, ନୂଆ ସିରିଏଲରେ ସେ ଅଭିନୟ କରିବେ, ତାହା ଦେଖିବାକୁ ବାକି ରହିଲା। କଥା ହେଉଛି କି ସିନ୍ଦୁରର ଅଧିକାର ସିରିଏଲ କ'ଣ ପାଇଁ ବାହାରିଲେ? ଦେଖନ୍ତୁ, ଯାହା ଜଣେ ତାଙ୍କ ଟିମ୍ର ଜଣେ, ମାନେ ଟିମ୍ ଯିଏ, ମାନେ ତାଙ୍କର ଯିଏ ଟିମ୍ର ଜଣେ କହିଛନ୍ତି କି ସେ 100ରୁ 90%, ଯାହା ମୁଁ ଜାଣିଛି, ସେ କହିଛନ୍ତି କି 100ରୁ 90% ମୁଁ ଜାଣିଛି ସେ ଆଉ ଏଇ ସିରିଏଲରେ ନାହାନ୍ତି ବା ସିନ୍ଦୁରର ଅଧିକାର ସିରିଏଲରେ ଆଉ ନାହାନ୍ତି ନୀଳାକ୍ଷୀ ପାତ୍ର ଇତି ବା ଇତି, ଆପଣ ଇତି ନାମରେ ଆପଣମାନେ ସମସ୍ତେ ଜାଣିଛନ୍ତି। ତ କ'ଣ ହେବ ଆଗକୁ ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। ଯଦି ସୂଚନା ଆସେ, ମୁଁ ଆପଣମାନଙ୍କୁ ନିଶ୍ଚୟ ଏହି ସିରିଏଲ ବିଷୟରେ ଆପଣମାନଙ୍କୁ ନିଶ୍ଚୟ ସୂଚନା ଦେବି। ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।